ଚାଷୀଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖବର। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହାକି 19ତମ କିସ୍ତିର 2000 ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ମୋଦି ବିହାରରୁ ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଜମା କରିବେ। ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ପ୍ରଦାନ କରିସାରିଛନ୍ତି। ତାପରେ 9 କୋଟିରୁ ଅଧିକ ଚାଷୀ ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ତିନୋଟି କିସ୍ତିରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ଜମା କରାଯାଉଛି। ତ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ eKYC କରିବା ବାଧ୍ୟତାମୂଳକ। ଆପଣମାନେ ଘରେ ବସି ପିଏମ୍ କିଷାନ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ସ୍ମାର୍ଟଫୋନ୍ରୁ eKYC କରିପାରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ତାଲିକା ଅନଲାଇନରେ ଉପଲବ୍ଧ। ଏହା ସାହାଯ୍ୟରେ ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନେ ଏହି ପିଏମ୍ କିଷାନର 19ତମ ଇନଷ୍ଟଲମେଣ୍ଟ ପାଇବେ କି ନାହିଁ। ତେବେ ଯେଉଁ ଚାଷୀ ଭାଇମାନେ KYC ସମ୍ପୂର୍ଣ୍ଣ କରିଥିବେ, ତେବେ ସେମାନଙ୍କୁ 19ତମ କିସ୍ତିର ଟଙ୍କା ନିଶ୍ଚିତ ଆସିବ। ଆଉ ଯଦି KYC କରିନାହାନ୍ତି, ତେବେ ଆପଣମାନେ ଏଇ 2000 ଟଙ୍କାରୁ ବଞ୍ଚିତ ରହିବେ। ତ ଏହା ଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ଏହି କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, eKYC କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ।